ମା ଲକ୍ଷ୍ମୀ ଯେମିତି ରାଗିକିରି ଯାଇଥିଲେ, ଜଗନ୍ନାଥ ବର୍ବାଦ ହେଇଥିଲେ, ତୁ ବି ସେମିତି ବର୍ବାଦ ହେଇଯା। ରାଣୀ ପଣ୍ଡା ଭଳିଆ ଲକ୍ଷ୍ମୀକୁ ତୁ ଗୋଡ଼ରେ ଆଡ଼େଇଛୁ, ରାଣୀ ପଣ୍ଡାର ସରଳ ହୃଦୟ ମନ ସାଙ୍ଗେ ଖେଳୁଛୁ, ରାଣୀ ପଣ୍ଡା ନିରୀହ ଗରିବ ବୋଲି ତାକୁ ଗୋଇଠା ମାରିଲୁ, ମୁଁ କଳାକାର ବୋଲି ତୁ ପସନ୍ଦ କରୁନଥିଲୁ। ଆରେ ତୁ ବି କଳାକାର ଥିଲୁ, ତୁ ବି ବହୁ ଲୋକଙ୍କୁ କହିଛୁ ମତେ ଟିକେ କାମ ଦିଅ, ମୁଁ କାମ କରିବି କହିଛୁ। ତୋର କୁଣ୍ଡୁଳି ମୁଁ ବାହାର କରିବି, ତୁ ସହିପାରିବୁନୁ। ସେଇଥିପାଇଁ କହୁଥିଲୁ ରାଣୀ କାହାକୁ ଜଣା ନା ଆମ ଭଲ ପାଇବା, ସମସ୍ତେ ଜାଣିଦେବେ। ଆଇନ ଆଇନ ବାଟରେ ଯାଉ। ମୋର ଲୁହ, ମୋର ନିଶ୍ୱାସ ସବୁ ଜଗନ୍ନାଥଙ୍କ ପାଦ ତଳେ ସମର୍ପଣ କରିଦେଲି, ସିଏ ହିଁ ତାର ବିଚାର କରିବେ। ଓଡ଼ିଶାବାସୀ, ମୁଁ ମିଛ କହୁନି। ଯଦି ମୋର ଭୁଲ ଥିବ, ଯଦି କୋଉମାନେ ମୋତେ ଭୁଲ ଦଉଛ, ବାଛୁଛ ମୋ ଭୁଲ, ମୁଁ ବି ଭଗବାନଙ୍କୁ ଡାକୁଛି ମୋତେ ଗାଡ଼ି ଚଢ଼େଇ ମାରିଦିଅନ୍ତୁ। ମୋ କାର ଆକ୍ସିଡେଣ୍ଟ ପ୍ରଥମ ଥର ହେଇଥିଲା, ପୁଣି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ମୋତେ କୋଉ ଗାଡ଼ି ଚକା ତଳେ ପକେଇ ମାରିଦିଅନ୍ତୁ ଜଗନ୍ନାଥ। ମୁଁ ଭଗବାନଙ୍କୁ ଏତିକି ଡାକୁଛି। ଆଉ ମୋର କିଛି କାହାକୁ କିଛି ସଫେଇ ଦେବାର ନାହିଁ, କାହାକୁ କିଛି କହିବାର ନାହିଁ, କିଛି ନାହିଁ। ମନେ ରଖିଥିବେ, ଗୋଟାଏ ଝିଅର ଇଚ୍ଛା ଥାଏ ଗୋଟେ ମା ହେବା, ଗୋଟେ ସ୍ତ୍ରୀ ହେବା। ମୁଁ ବି ନିଜକୁ ବହୁତ ଚେଞ୍ଜ କରି ଗୋଟେ ଘରର ବୋହୂ ହେଇକି ରହିଥାନ୍ତି ବୋଲି ମୁଣ୍ଡରେ ପୂରେଇଥିଲି। ତୁ ସେ ସ୍ୱପ୍ନ ଦେଖେଇଥିଲୁ, ଶଳା ମୋ ସ୍ୱପ୍ନକୁ ତୁ ଭାଙ୍ଗିଦେଲୁ। ଛୋଟ ଛୋଟ କଥାରେ ଝଗଡ଼ା କଲୁ, ମୁଁ ବାଧ୍ୟ ହେଇକିରି ଷ୍ଟାଟସ୍ ପକେଇଲି ବୋଲି ପର ବୁଦ୍ଧିରେ ପଡ଼ିକି ତୁ ଏତେ ଦିନ ହେଇଗଲା, ତୁ ଏତେ ସବୁ କରିଥିଲୁ। ସେଇଥିପାଇଁ ମୁଁ ସାଇଲେଣ୍ଟ ଥିଲି ବିକ୍ରମ, ତୋର ସବୁ ଅସଲ ଚେହେରା ମୁଁ ଆଣିବି ବୋଲି। ତୋ ବାପା ମା, ତୋ ପରିବାର, ତୋ ବନ୍ଧୁ ବାନ୍ଧବ, ସାଙ୍ଗସାଥି କହୁଛି, ଆଜି ରାଣୀ ପଣ୍ଡା ଯୋଉ କାନ୍ଦୁଛି, ସବୁ ଲୁହ ପଡ଼ିବ ତମ ଉପରେ। ମୋ ଘର ଯିଏ ଭାଙ୍ଗିଛ, ତମକୁ ଧର୍ମ ସହିବନି, ଧର୍ମ ସହିବନି ରେ। ଆଉ କିଛି କହିପାରିବିନି ମୁଁ, ଆଉ କିଛି କହିପାରିବିନି। ମୋ ଫିଲିଙ୍ଗସ୍ କିଛି କହିପାରିବିନି ମୁଁ ଆଉ। ମତେ ଭୁଲ ବୁଝିବେନି ଓଡ଼ିଶାବାସୀ। ମୁଁ ଚାହେଁନି କାହା ପରିବାରର ଇଜ୍ଜତ ଦାଣ୍ଡରେ ନିଲାମ କରିବାକୁ। ସେତିକିଟା ହେଲା ବୋଲି ମୁଁ ଆଜି ରାଜରାସ୍ତାକୁ ଓହ୍ଲେଇଲି। ମୁଁ ବହୁତ ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ କରିଛି, ବହୁତ ପାରିନି। ସୁଇସାଇଡ୍ ବହୁତ ଥର ମୁଁ ଆଟେମ୍ପ୍ଟ କରିଛି। ଏବେ ବି ମୋତେ ଇଚ୍ଛା ହେଉଛି, ମୁଁ ଯାଉଛି ସୁଇସାଇଡ୍ କରିଦେବି, ବିଷ ଖାଇ ମରିଯିବି। କ'ଣ କରିବି? ଏଣୁ ମାରିଲେ ଗୋ ହତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା। ମରିପାରୁନି, ବଞ୍ଚି ପାରୁନି।